ଯଦି ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ ଅଟନ୍ତି, ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି କେବେ ଆସିବ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ୟୁଟ୍ୟୁବରେ ବହୁତ ସାରା ଲୋକ ଭିଡ଼ିଓ ବନାଉଛନ୍ତି ସୁଭଦ୍ରା ଯୋଜନା ଉପରେ। ସେମାନେ କହୁଛନ୍ତି ଏଇ ତାରିଖରେ ଆସିବ, ସେଇ ତାରିଖରେ ଆସିବ, କିନ୍ତୁ ଆସୁନାହିଁ। ବହୁତ ଲୋକ କହୁଥିଲେ ନୂଆ ବର୍ଷରେ 1 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ଆସିବ, କିନ୍ତୁ ମୁଁ ଭିଡ଼ିଓ କରିଥିଲି ଆସିବନି ବୋଲି, ଆଉ ଆସିଲାନି ମଧ୍ୟ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି, ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଆଜିକାର ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। କିଛି ଦିନ ତଳେ ଗଣମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଥିଲେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କାଟା ଜାନୁଆରୀ ମାସର ପ୍ରଥମ ସପ୍ତାହରେ କିମ୍ବା ଶେଷ ସପ୍ତାହରେ ଆସିବ ବୋଲି, କିନ୍ତୁ ସେ ପୁରାପୁରି ଭାବରେ କହିନଥିଲେ କେଉଁ ତାରିଖରେ ଟଙ୍କାଟା ଆସିବ।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର।
କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଫିଲ୍ଡ ଭେରିଫିକେସନଟା ଚାଲୁଛି।
ଆପଣମାନେ ଜାଣିଥିବେ, ଜାନୁଆରୀ ମାସରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି।
ଫିଲ୍ଡ ଭେରିଫିକେସନରେ କ'ଣ ହେଉଛି ଆପଣ ଜାଣିଥିବେ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ସେଇଠି ଆଇଡେଣ୍ଟିଫାଏ କରାଯାଉଛି।
ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି କିଏ ଏଇ ପଇସା ପାଇବେ ଆଉ କେହି ଏ ପଇସାରୁ ମାନେ
ନିୟମାବଳୀ ଅନୁସାରେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି କି ଅଯୋଗ୍ୟ ଅଟନ୍ତି, ସେସବୁକୁ ସେଠାରେ ନିରୀକ୍ଷା କରାଯାଉଛି।
କେଉଁମାନେ ସୁଭଦ୍ରା ଯୋଜନାର ଚତୁର୍ଥ ଟଙ୍କାଟା ପାଇବେ ଏବଂ କେଉଁମାନେ ପାଇବେନି।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଫିଲ୍ଡ ଭେରିଫିକେସନ ସରିସାରିଛି।
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଥିଲା କି କିଛି ମାସ ତଳେ ଯଦି ଆମେ ଦେଖିବା, ତାହେଲେ ବହୁତ ଅଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିଥିଲା।
ଆଶା କରାଯାଉଛି ଯେ ଫିଲ୍ଡ ଭେରିଫିକେସନଟା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କିଛିଟା ଜିଲ୍ଲାରେ ଯୋଉଟା ବାକି ରହିଛି, ସେଇଟା ମଧ୍ୟ ସରିଯିବ ଏବଂ ପୁରାପୁରି ସରିଗଲା ପରେ ଆପଣମାନଙ୍କୁ ଜାନୁଆରୀ ମାସର ଶେଷ ସପ୍ତାହରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି।
ଅଯୋଗ୍ୟ କହିବାକୁ ଗଲେ ମାନେ ଯାହାଙ୍କ ପାଖରେ ଚାରିଚକିଆ ଗାଡ଼ି ରହିଛି, ଯାହାଙ୍କ ନାଁରେ 5 ଏକରରୁ ଜାଦା ଜମି ରହିଛି, ତ ସେମାନଙ୍କୁ ସୁଭଦ୍ରା ଯୋଜନା ସେମାନେ ଯୋଗ୍ୟ ନୁହନ୍ତି।
ତ ପୁରାପୁରି କହିବାକୁ ଗଲେ ଆପଣମାନଙ୍କୁ 26, 27 ଏହି ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ମିଳିପାରେ।